ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ସମର ସ୍କେପ୍ 4। 17 ମେରୁ 25 ମେ ପ୍ରତିଦିନ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ସମର ସ୍କେପ୍ 4 ଚାଲିବ, ଯେଉଁଥିରେ ଗୀତ, ନୃତ୍ୟ, ପାର ଯୋଗ, କଳା ଏବଂ ହସ୍ତଶିଳ୍ପ, ମ୍ୟାଜିକ୍ ଶୋ, ଲିଲ୍ ମାଷ୍ଟର ସେଫ୍ ଏବଂ ପହଁରିବା ଭଳି ମଜାଦାର କାର୍ଯ୍ୟକ୍ରମ ରହିବ। ନୃତ୍ୟଶିଳ୍ପୀ ଗୌରୀଶଙ୍କର ଦାସ ଏବର୍ଷ ଗ୍ରୀଷ୍ମ ଶିବିରରେ ଯୋଗଦେବେ। ଏହି ଶିବିରଟି ପ୍ରଥମ 8 ଦିନ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀମାନଙ୍କୁ ବିଶେଷଜ୍ଞ ପ୍ରଶିକ୍ଷକ ଏବଂ ଗୁରୁମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରିବ। ଶେଷ ଦିନର ଗ୍ରାଣ୍ଡ ଫିନାଲେରେ ମଜାଦାର ମନୋରଞ୍ଜନ କାର୍ଯ୍ୟକ୍ରମ ସମେତ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯିବ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ଅଂଶଗ୍ରହଣ ପଞ୍ଜୀକରଣ ଫିସ୍ ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ଆକ୍ଟିଭିଟିରେ 5000 ଟଙ୍କା ରଖାଯାଇଛି। ଏନେଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ।
ଆମର ଏଇଟା ସମର କ୍ୟାମ୍ପ ସିଜନ୍ 4 ଚାଲିଛି। ଏଇଟା 2022ରୁ ଆମେ ଆରମ୍ଭ କରିଥିଲୁ। 2025 ଏଇଟା ଆମର ଫୋର୍ଥ ସିଜନ୍ ଚାଲିଛି। ଆଉ ସ୍ପେଶାଲି ସମର କ୍ୟାମ୍ପ ଏଇଟା ଏଇଥିପାଇଁ କରାଯାଇଛି ଯେ ସମର ଟାଇମ୍ରେ ପିଲାମାନେ ଯେଉଁ ଘରେ ରହି ବୋରିଂ ହେଉଛନ୍ତି, ସେମାନେ ବୋରିଂରୁ କେମିତି ମୁକ୍ତି ପାଇବେ ଏବଂ ତା ସହିତ ତାଙ୍କର କେମିତି ଆକ୍ଟିଭିଟିଜ୍ ଡେଭଲପ୍ ହେବ, କେଉଁ ପିଲାର କ'ଣ ଆକ୍ଟିଭିଟିଜ୍ ଅଛି, ସେଇଟା ପରଫର୍ମାନ୍ସ କେମିତି ଆମେ ଦେଖିପାରିବା, ସେଥିପାଇଁକି ଆମେ ସାତଟା ଆକ୍ଟିଭିଟିଜ୍କି ନେଇକରି ଏଠି ଆମେ ସମର କ୍ୟାମ୍ପ କରୁଛୁ।
ଏଇ ବର୍ଷ ସ୍ପେଶାଲ, ଆମେ ଆର ବର୍ଷ ଆମର ସୁଇମିଂଟା ନଥିଲା, ଆମେ ସୁଇମିଂଟା ଆଡ଼୍ କରିଛୁ। ତା ସାଙ୍ଗରେ ଆଉ ଗୋଟେ ମୁଖ୍ୟ କଥା ହେଲା, ଯେଉଁଠି ସମର କ୍ୟାମ୍ପ ହୁଏ କି କୌଣସି ଜାଗାକୁ ପିଲାମାନଙ୍କୁ ବାପା ମାଆ ମାନେ ଛାଡ଼ନ୍ତି, ପିଲାମାନେ ବାପା ମାଆ ମାନେ ଗାର୍ଡ଼ିଆନ୍ ମାନେ ଛାଡ଼ି ଦେଇକି ଯାଆନ୍ତି। କିନ୍ତୁ ଏଇଠି ସେଇ ଜିନିଷଟା ନାହିଁ। ବାପା ମାଆ ମାନେ ରହିବେ, ଆଉ ବାପା ମାନେ ରହିବେ ଯେ ଖାଲି ବସିବେନି। ପିଲା ସେପଟେ ଶିଖିବା ସାଙ୍ଗରେ ବାପା ମାଆ ମାନଙ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସ୍ପେଶାଲି ମାଆ ମାନେ ବେଶୀ ଇଣ୍ଟରେଷ୍ଟେଡ଼, ତ ମାଆ ମାନଙ୍କୁ ଆମ ପ୍ରସିଦ୍ଧ ପ୍ରଶିକ୍ଷକଙ୍କ ଦ୍ୱାରା ତାଙ୍କୁ ଗୋଟେ ରାମ୍ପ ଶୋ ଶିଖା ହୁଏ, ଯେଉଁଟା ସେମାନେ କ୍ଲୋଜିଂ ସେରିମନିରେ ନିଜ ଛୁଆ ସାଙ୍ଗରେ ଡ୍ରେସ୍ ମ୍ୟାଚ୍ ହଉ, ଚାଲିବାରେ ମ୍ୟାଚ୍ ହଉ, ସବୁ ପ୍ରାକ୍ଟିସ୍ କରିକି ସେଇଟା ନିଜ ନିଜର ଦେଖାନ୍ତି ଟ୍ୟାଲେଣ୍ଟ। ତ ସେଥିରେ ପିଲାମାନେ ବି ଖୁସି ହୁଅନ୍ତି ଆଉ ଯେଉଁ ଅଭିଭାବକମାନେ ସେଇଟା ଖୁସି ହୁଅନ୍ତି। ତେଣୁ ଏଇ ଦୁଇଟା ଜିନିଷ ଏଥର ଆମେ ସ୍ପେଶାଲ ରଖୁଛୁ ଏଇ ବର୍ଷର ସମର କ୍ୟାମ୍ପରେ।